କିଆ ବୁଦାରୁ ଠାବ କରାଗଲା ନରକଙ୍କାଳ। ପାରାଦୀପର ନୂଆଗାଁ ବାଲିସାହି ଗାଁରେ ଏଭଳି କିଆ ବୁଦାରୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ନରକଙ୍କାଳକୁ ଠାବ କରାଯାଇଛି। ତେବେ କୁହାଯାଉଛି, କେହି ଦୁର୍ବୃତ୍ତ କାହାକୁ ଖଣ୍ଡ ଖଣ୍ଡ କରି କାଟି ମୃତଦେହକୁ ଏଠାରେ ଲୁଚାଇବା ସନ୍ଦେହରେ ଏଭଳି କରିଛି। କଙ୍କାଳଟି ପ୍ରାୟ 2-3 ମାସ ହେବ ପଡ଼ିଥିବା ଓ ବୟସ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଏବେ ସନ୍ଦେହ କରାଯାଉଛି।
ନାଇଁ, ଆମେ ତ ଏ ବିଷୟରେ ଜାଣିନଥିଲୁ। କାଲି ଛୋଟ ପିଲା ଆସିଥିଲେ ଖେଳିବା ପାଇଁ, ଦେଖି କହିବାରୁ କାଲି 3ଟା 4ଟା ବେଳେ ଆମେ ତିନି ଚାରି ଜଣ ଆସି ଦେଖିଲୁ। ଦେଖିଲା ପରେ ସେଠି କଙ୍କାଳ ପଡ଼ିଛି, ସେଠି ମୁଣ୍ଡ ପଡ଼ିଛି। ଦେଖିକିରି ଆମେ ପୋଲିସକି ଏଠି ଫୋନ୍ କଲୁ। ତାପରେ ସନ୍ଧ୍ୟାବେଳେ ପୋଲିସ ଆସିଲେ, ଜଗିଲେ। ତାପରେ ସବୁ ଲୋକ, କିଛି ଲୋକ କହୁଛନ୍ତି ଯେ ମାସେ ଦେଢ଼ ମାସ ତଳେ ଏଠି ଗ୍ୟାସ୍ ହୁଏ ଆଉ ସନ୍ଦେହ ଭିତରେ ରହୁଛୁ, ଗ୍ୟାସ୍ ଏଠି ହୁଏ, ସେ କୁକୁର ବିଲୁଆ କି କ'ଣଟା ମରିଛି ବୋଲି ଏଇ ସନ୍ଦେହରେ ଚାଲିଥିଲୁ। କିନ୍ତୁ ଆମେ ଏବେ ସବୁ ଦେଖିଲା ପରେ ଦେଖିଲୁ ଯେ ଲୁଙ୍ଗି, ସାର୍ଟ ଏମିତି ଜିନିଷ ସବୁ ଏଠି ବାହାରୁଛି।
ହତ୍ୟା କରାହେଇଛି?
ହଁ, ହତ୍ୟା କରି ଖଣ୍ଡ ବିଖଣ୍ଡ କରିକି ତାକୁ ବାନ୍ଧିକି ଆଣି ପକେଇଛନ୍ତି, ଆମେ ସନ୍ଦେହ କରୁଛୁ।
ସେହିଭଳି ମୃତ ବ୍ୟକ୍ତିଙ୍କର ପରିଚୟ ଏଯାଏଁ ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ଜଗି ରହିଥିବା ବେଳେ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରାଯାଇଛି। ତେବେ କିଏ କାହାକୁ ଆଣି ଏଭଳି ହତ୍ୟା କରିଛି ଆଉ ହତ୍ୟା ପରେ ଏଭଳି ଲୁଚେଇ ପକାଇଛି, ତାହା ଏବେ ବୁଝାପଡ଼ୁନି। ଏହାକୁ ନେଇ ପୋଲିସର ତଦନ୍ତ ଚାଲିଛି। ତେବେ ପୋଲିସର ତଦନ୍ତ ପରେ କ'ଣ ରହିଛି ସତ ପଦାକୁ ଆସିବ ବୋଲି କୁହାଯାଉଛି।
କାଲି ତ ଅନେକ ଦିନ କେଉଁ ଦିନ ପଡ଼ିଛି, ଲୋକ ଜାଣିନଥିଲେ। କାଲି କୁଆବଲା ହେବା ଦ୍ୱାରା ଗତକାଲି ଆମେ ଆସିକି 4ଟା ବେଳେ ଦେଖିବା ଦ୍ୱାରା ମୁଣ୍ଡ ସେଠୁ ଏବେ ଯାହା ଜଣାପଡ଼ୁଛି, ସେ ବଣ ଭିତରେ ଗୋଟା ଲୁଙ୍ଗିରେ ବନ୍ଧା ହେଇକିରି ତା'ର ହଣା ମରା ହେଇକିରି ଦେଖାହେଉଛି ଯାହା, ସେ ସବୁ ଖଣ୍ଡ ବିଖଣ୍ଡ ହେଇକି ଥିଲା। ତାକୁ କୁକୁର ବିଲୁଆ ବୋଧେ ଟାଣିକିରି ମୁଣ୍ଡଟାକୁ ପଦାକୁ ପଡ଼ିଥିଲା। ଆମେ କାଲି ଦେଖିବା ଦ୍ୱାରା ଲୋକ ଶହ ଶହ ଲୋକ ଆସିକି ଦେଖାଶୁଣା କଲେ ଆଉ ସମସ୍ତେ ଜଣାଶୁଣା କରିବାରୁ ପୋଲିସ କତିକି ଖବର ଦେଲେ। ପୋଲିସ ଆଇଲେ, ତାକୁ ଏଇଠି ରାତି ସାରା ଜଗିକିରି। ସନ୍ଦେହ ବୋଲି ଆମେ କେମିତି କହିବୁ? ହଠାତ୍ ଜିନିଷ କିଏ ଖୋଜିଥିଲେ ହେଇଥାନ୍ତା। ଆମେ ତ ସେ ଯେଉଁ ଶବରୁ ଯାହା ଅନୁଭବ କରୁଛୁ, 2-3 ମାସର ଶବ, ସେ ବନ୍ଧା ହେଇକି ତାକୁ କିଏ ମାରିକିରି ହତ୍ୟା କରିକିରି ତାକୁ ଲୁଙ୍ଗି ପଟରେ ବାନ୍ଧିକିରି ପକେଇଛି ସେଠି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।